ବେଲଗୁଣ୍ଠା ସହରର ଜନୈକ ବ୍ୟକ୍ତିଙ୍କ ଘର ଆଗରୁ ଦୁର୍ବୃତ୍ତ ଏକ ମୋଟରସାଇକେଲ ଲୁଟିନେବା ଘଟଣା ସହରବାସୀଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ସୂଚନା ଅନୁସାରେ, ବେଲଗୁଣ୍ଠା ବାଲିଡି ସ୍କୁଲ ନିକଟରେ ରହୁଥିବା ପଞ୍ଚାନନ ପାଣିଗ୍ରାହୀ ଗତ 29 ତାରିଖରେ ସବୁଦିନ ଭଳି ନିଜ ନୀଳ ରଙ୍ଗର ଗ୍ଲାମର ମୋଟରସାଇକେଲଟିକୁ ନିଜ ଘର ଆଗରେ ରଖି ସେ ଘରେ ଥିଲେ। ଗାଡ଼ିଟି ଘର ଆଗରେ ଦିନ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଥିବାବେଳେ ପଞ୍ଚାନନ 2ଟା 55 ମିନିଟ୍ରେ ସେ ବାହାରକୁ ଆସିବା ବେଳକୁ ମୋଟରସାଇକେଲଟି ସେଠାରୁ କିଏ ଚୋରି କରି ନେଇଯାଇଥିବା ଜାଣିବାକୁ ପାଇଥିଲେ। ଘଟଣା ନେଇ ପଞ୍ଚାନନ ବେଲଗୁଣ୍ଠା ଥାନାରେ ଏତଲା ଦେଇଥିଲେ। ପରେ ସହରର ବିଭିନ୍ନ ସ୍ଥାନର ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ପଞ୍ଚାନନ ଚଢ଼େଇଆପଲ୍ଲୀ ଛକରେ ଥିବା ଏକ ସିସିଟିଭି ଭିଡ଼ିଓରୁ ନିଜ ବାଇକ୍ଟିକୁ ଚିହ୍ନଟ କରିପାରିଥିଲେ। ଦୁର୍ବୃତ୍ତ ଜଣକ ବାଇକ୍ଟିକୁ ନେଇ ବାଲିପଦର ଅଭିମୁଖେ ପଳାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ବେଲଗୁଣ୍ଠା ସହରର ବାରମ୍ବାର ଏମିତି ଚୋରି ଘଟଣା ଘଟୁଥିବା ଯୋଗୁଁ ସହରବାସୀ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ସ୍ଥାନୀୟ ପୋଲିସ ଅଧିକ କଠୋର ହେବା ସହିତ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରି ଅଞ୍ଚଳର ଚୋର, ଡକାୟତ ଏବଂ ଅସାମାଜିକମାନଙ୍କୁ ସାବାଡ଼ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।